ଆଜି ଗୁଡୁ ଓ ଗୁଡୁର ବାପାଙ୍କର ମାଂସ ପିଠା ଖାଇତେ ମନ ହେଇଛି, ସେଇଥିପାଇଁ ଚିକେନ୍ ନେଇ ଆସିଛନ୍ତି। ମୁଁ ଚିକେନ୍ଟାକୁ ଭଲ ଭାବରେ ଧୋଇଦେବି, ଧୋଇ ପୁରା ସଫା କରିଦେବି। ମୁଁ କହୁଛି ଘରେ ଆମ ଶାଳପତ୍ର ନାହିଁ, ଆଉ ଦେଇକି ମାଂସ ପିଠା କେମିତି ହେବ? କହୁଛନ୍ତି ତୁମେ ଯେ ଆଗରୁ କଢ଼ାରେ ଦେଇ ଦେଇ କେମିତି କରୁଥିଲ, ସେମିତି ଆମ ପାଇଁ କରିଦିଅ। ମାଂସ ଧୁଆ ସରିଗଲା, ଏବେ ନେଇଯିବି। ପିଆଜ ରସୁଣ ଅଦା ଛଡ଼ାଛଡ଼ି କରାହବ। ପିଆଜ ରସୁଣ ଅଦା ଗୋଟେ ଜାଗାରେ ଦେଇ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏପଟେ କଢ଼ାରେ ତେଲ ଗରମ ହେବା ପାଇଁ ଦେଇଦେଲି। କଢ଼ାରେ ଆମ ତେଲ ଗରମ ହେଇଗଲା, ଏପଟେ ମସଲା ବଟାଟା ଦେଇଦେଲି। ଏବେ ଜିରା ଗୁଣ୍ଡ ପ୍ୟାକେଟରୁ ବାହାରୁ ନାହିଁ। ଆରେ ବାହାରରେ ଜିରା ଗୁଣ୍ଡ ମାନେ ଶୀଘ୍ର ବାହାର। ବାହାରେ ପବନ ଦଉଛି, ଏପଟେ ଧୂଆଁ ମଧ୍ୟ ହେଉଛି, ବହୁତ ଜୋରସେ ପବନ ଦଉଛି। ତାପରେ ଲଙ୍କା ଗୁଣ୍ଡ ଦେଇଦେଲି, 2 ଚାମଚ ମାତ୍ର ଲଙ୍କା ଗୁଣ୍ଡ ଦେବା। ତାପରେ ହଳଦୀ ଗୁଣ୍ଡ ମଧ୍ୟ ମୁଁ 2 ଚାମଚ ଦେଇଦେଇଛି। ତାପରେ କଷି ହେବା ପାଇଁ ଅଳ୍ପ ଟିକେ ପାଣି ଦେଇଦେଇଛି। ଚିକେନ ମସଲା ଦିଆ ହେଇଗଲା, ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ମାଂସକୁ ଧୋଇକି ଆଣିଥିଲେ, ଏବେ ଛାଡ଼ିଦେବା। ଏବେ ଭଲ ଭାବରେ ମାଂସକୁ ଗୋଡ଼େଇ ଦେବା ମସଲା ସହିତ। ଗୋଡ଼ା ସରିଗଲା। ଏବେ ଲୁଣ ନଦେଲେ ମାଂସରେ ପାଣି ବାହାରିବନି। ଲୁଣ ନହେଲେ ବି ମାଂସ ପିଠାଟା ଭଲ ଲାଗିବନି। ଏବେ ଗୁଡ଼ୁ କହୁଛି ମୋ ପାଇଁ ଟିକେ କଷା କାଢ଼ିଦିଅ, ମୁଁ ଟିକେ କଷା ଖାଇବି। ତା ପାଇଁ କଷା ଅଳ୍ପ ଟିକେ ବାହାର କରିଦେଉଛି, ଆଉ ଦେଇକି ଏ ପାଣି ଦେଇଦେବା। ତା ପାଇଁ ବାହାର କରିଦେଲି। ଏବେ ଆଉ ଟିକେ ଲାଡ଼ ଚାଳ କରିଦିଏ, ଆଉ ପାଣି ଦେଇଦେବି। ପାଣି ଦେଇଦେଲି। ଏବେ ଝୋଳଟା ଫୁଟିବା ପାଇଁ ଛାଡ଼ିଦେବା। ଝୋଳ ଆମର ଫୁଟି ଆସିଲା। ଏବେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇକି ଆଉ ଓହ୍ଲେଇକି ଅଳ୍ପ ଟିକେ ସମୟ ରଖିଛେ। ତାପରେ ଦେଇକି ଏବେ ଚାଉଳ ଚୁନା ଦେଇକି ଆଉ ଗୋଡ଼େଇବା। ଗରମ ଗରମ ଗୋଡ଼େଇଲେ କ'ଣ ହେବ ନା ଆମର ମାଂସ ପିଠାଟା ନରମ ହେବ। ସକାଳେ ରହିଲେ ବି, ବାସି ରହିଲେ ବି ମାଂସ ପିଠାଟା ଆମର ନରମ ନି ଥିବ। ବହୁତ ହି ଗରମ ଅଛି, ଗରମ ଗରମରେ ମୁଁ ଗୋଡ଼େଇ ଦେଇଛି ଯାହାକି ହାତରେ। ଏବେ କଢ଼ା ଗରମ ହେଇତେ ଦେଇଦେଲି। ଏବେ ତେଲ 2 ଚାମଚ ପାଖାପାଖି ଦେଇଦେଲି। ତେଲଟା ଆମର ଗରମ ହେଇ ଆସିଲା। ଲୁହାର କଢ଼ାଟା ଆମର ବହୁତ ମୋଟା ଅଛି, ଗରମ ହେଇତେ ଟିକେ ଲେଟ୍ ଲାଗେ। ଏତେ ଗରମ ହେଇନି, ଅଳ୍ପ ହିସାବରେ ହେଇଛି ଗରମ। ମୁଁ ଏଲା ହାତରେ ଅଣ୍ଡାଳି ଦେଖୁଛି, ବହୁତ ଗରମ ଲାଗୁଛି। ପାଣି ହାତ ନେଇକି ଆଉ ହାଲକା ହାଲକା ଜାକିଦେଲି। ଜାକି ଦେଇକି ଆଉ ଏତେ ବଡ଼ ବଡ଼ କରିବିନି, କାରଣ ଭାଙ୍ଗିଯିବ ବଡ଼ କଲେ। ନରମ ହେଇଛି ନା, ଏପଟେ ଗରମ ନି ଅଛି। ବଡ଼ କଲେ ଭାଙ୍ଗିଯିବ, ପାଲଟେଇଲା ବେଳେ ଭାଙ୍ଗିଯିବ। ସେଥିପାଇଁ ସାନ ସାନ ତିଆରି କରାହେଇଛି। ପାଲଟେଇ ଦେଲି। ଏବେ ଆମର ଆଉ ଥରେ ଢାଙ୍କିଦେବା। ଆଉ ଥରେ ଢାଙ୍କିଦେଲି। ଆହୁରି କିଛି ସମୟ ଗଲା। ଏବେ ଦେଖୁଛି ନା ହେଇଯିବ ମାଂସ ପିଠା, ଧୂଆଁ ବାହାରିଗଲା। ଏବେ ବାହାର କରିଦେବା। ଆମର ମାଂସ ପିଠା ଆମ ଚୁଲିରୁ ବାହାରିଗଲା ମାନେ ଖାଇବା ପାଇଁ ଜୁତି ହେଇ ଅଛନ୍ ଆମର ଗୁଡୁମାନେ। ତାଙ୍କର କହୁଛନ୍ ଆମକୁ ଦେଖେଇବନି, ତୁମେ ଭିଡ଼ିଓ କର ଯାହା କର, ଆମକୁ ଦେଖେଇବନି। ତାପରେ ମୁଁ ଆହୁରି କଢ଼ାରେ ତେଲ ଦେଇଦେଲି। କଢ଼ାରେ ତେଲ ଦେଇ ଆଉ ଗୋଟେ ଦେଇକି ଆଉ ଢାଙ୍କିଦେଲି। ଢାଙ୍କି ଦେଇ ଏପଟେ ପିଠା ମାନେ ଗୋଟେ ତିଆରି ହେଉଛି, ଗୋଟେ ଖାଇ ଚାଲିଛନ୍। ଗୋଟେ ହେଉଛି, ଗୋଟେ ପରେ ଗୋଟେ। ମୁଁ ବି ତାଙ୍କ ସାଙ୍ଗରେ ମଝିରେ ମଝିରେ ଫାଳେ ଫାଳେ ନେଇ ନେଉଛି, ମୁଁ ବି ଖାଉଛି ତାଙ୍କ ସାଙ୍ଗରେ। ଗରମ ଗରମ ମାଂସ ପିଠା ଖାଇଲେ ବହୁତ ହି ଟେଷ୍ଟି ଲାଗେ, ବହୁତ ଯାହାକି ବହୁତ ହି ଟେଷ୍ଟି ଲାଗେ। କ'ଣ କହିବି, ମାଂସ ପିଠା ଏତେ ଟେଷ୍ଟି ଲାଗୁଛି। ଗୋଟେ ହେଉଛି, ଏପଟେ ଗୋଟେ ଖାଇ ଚାଲିଛେ, ଗୋଟେ ପରେ ଗୋଟେ ଏମିତିକା ଖାଇ ଚାଲିଛେ, ଖାଇ ଚାଲିଛେ, ଖାଇ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ।